ନମସ୍କାର ଫ୍ରେଣ୍ଡସ୍, ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ମୋ ତରଫରୁ ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି। ତ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ମୁଁ ବି ବଢ଼ିଆ ଅଛି। ତ ଆଜିର ଗୋଟେ ଦିନଟାକୁ ଖୁବ୍ ଏନ୍ଜୟ କରିବା, ମସ୍ତି କରିବା, ଦିନଟାକୁ ବିଦାୟ ଦେବା। ଆଜି ହେଉଛି ମକର ସଂକ୍ରାନ୍ତି, ମକର ଚାଉଳ ଖାଇବା। ମୁଁ ତ ମକର ଚାଉଳ ବହୁତ ଖାଇଛି, ତ ସେଥିପାଇଁ ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରି।
ଆଉ ଫ୍ରେଣ୍ଡସ୍, ତ ଏବେ ଆମେ ବାପ ପୁଅ ଚାଲିଲୁ ମନ୍ଦିରକୁ। ସେ ଖାଲି ମନ୍ଦିରକୁ ଯିବ ବୋଲି ଉତ୍ତାଳିଆ ହେଲାଣି। ରହୁନୁ ଇଆଡ଼େ। ତ ମନ୍ଦିରରେ ଯାଇକି ମିଶୁଛି। ତ ଏଠି ଠାକୁରଙ୍କ ଭୋଗ ଲାଗି ଚାଲିଛି ଭିତରେ। ଏପଟେ ମା ଦୁର୍ଗାଙ୍କ ମନ୍ଦିର ପୂଜା ସରିଲାଣି। ଦେଖନ୍ତୁ, ପହଡ଼ ଖୋଲିଗଲା ବର୍ତ୍ତମାନ।
ମୈତ୍ରିଆଣୀ, ଆଳତି ପାଇବା, ଆସ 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 ଆସ। ମୁଁ ମୈତ୍ରିଆଣୀ ଆଜି।
ତାକୁ ଦେ ଦେ ଆଳତି।
ମୈତ୍ରିଆଣୀ, ଆଳତି ପାଇବା, ଆସ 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 ଆସ। ମୁଁ ମୈତ୍ରିଆଣୀ ଆଜି।
ନଉନ ମୁନା କାଳି ଆଳତି।
ନିଅ ନିଅ ପାଅ। ହେଲା ସନ୍ଧ୍ୟାକୁ ସନ୍ଧ୍ୟାକୁ ଦେଲ।
ଦେଇଥିଲେ ନା ଗୋଟେ ହେଲା।
ହଁ। ମୁଁ କହିଲି ଜୟ କରିବାକୁ ଆସିବୁନୁ? ସନ୍ଧ୍ୟାବେଳେ ଆସିବୁନୁ?
ଖରାକୁ।
ଆଉ ଖାଲି ଶନି ମନ୍ଦିର ବାଗରେ ହେଇନି, ଏତେ ଗୁଡ଼େଇ ଦବ, ବଡ଼ଟା ହେଇଛି ଯୋଉଟା ଡବଲ ଗୁଡ଼େଇ ଆଉ ଗୁଡ଼େଇ ଦବ। ଆଉ ଏଇଠି ଗୁଡ଼ାକ ଦେଇଥିଲେ କେତେ, ମୁଁ କହିଲି ହେଟା ବାନ୍ଧି ଏଠି ରଖିଲି। ଜଣେ ତମେ ଗୋଟେ ଦେଇଥିଲ, ଆଉ ଜଣେ ଯିଏ ଆସିଥିଲେ ସ୍ତ୍ରୀ ଲୋକ ଯୋଉ ମୋର ସିଏ ଦେଇଥିଲେ।
ଏଇରାକ ସବୁ ବାନ୍ଧିଦେଲି ଯାଇକିରି କାଲି ଆଉ ଦେଖାଯାଉଛି ନା?
ହଁ, କହିଲି କିଛି ନାହିଁ, ଠାକୁରଙ୍କୁ ପିନ୍ଧେଇ ଦେବା। ମୁଁ କାଲି ଧରିକି ଆସିଥିଲି।
ନାଇଁ, ମୋ ସେଠି ଯୋଉ ରଖିଲ, ମୁଁ କଣ ଆଉ ଜାଣିଛି କି? ପୁଟି ବି ମତେ କହିଲା, ମୁଁ କହିଲି ମୁଁ ଘରେ ତାକୁ ଡରାଡୁଛି, କାଳେ ଚାନ୍ଦୁଆ ଉପରେ ଥୁଆ ହେଇଛି କି କୋଉଟା ଡରାଣ୍ଡି ଡରାଣ୍ଡି ପୂଜା କରିକି ପଳେଇଲି।
ତାଲା ଚାବି ଆଣିନଥିଲି, ମୁଁ ହେଇଠି ଦେଇ ପଳେଇଲି। ଆଉ ହେଇ ଫୁଲରା ଆଣିକି ଦେଲନି କି ଦୁର୍ଗା ଟିକେ? ମୁଁ ଏଥିରେ ଫୁଲ ଆଣିକି ଦେଇଦେବ ଝରକା ଖୋଲି। ଦୁର୍ଗାଙ୍କର ଯୋଉ କଢି ମୁଁ ତାର।
ଦେଖୁନ, ସେ ସେମିତିଆ କାମ ଗୋଟେ କରୁଛି।
ତମକୁ କହିଲି ଏଟା ଫୁଲଟା ଧୋଇ ଯାଏ।
ନନ୍ଦୀ।
ଆଜ୍ଞା।
ନନ୍ଦିନୀ।
ଦେଖ, ହାତ ତୋର ହାତ ଦେଖା ହାତୀ।
କଦଳୀଟା ଧରେଇଦେଲେ ସେ ଖାଉଥିବ।
ସେ କାହା ସାଙ୍ଗେ ଆଇଛି?
ସିଏ ପରା ସବୁଦିନ ଜୟ କରୁଛି, ଆଗରେ ଠିଆ ହେଇକି ତା ନାତି। ହଁ।
ଧରା।
କଦଳୀ ଖାଇଦିଅ।
ଏଇଠିକା ଏଇଠିକା ପଡ଼ିଯିବ ଗୋଡ଼ କରୁଛୁ। ହଁ, ଖାଇଦେ, ଜୟ କରୁଛୁ ଯାଇକି ଜୟ ଭୋଗ ଖାଇକି ଜୟ କରିବୁ। ଆଗ
କେତେ ଦିନ ଡାକି ଡାକିକି ମାଉସୀ ଆଜି ଆସିଛନ୍ତି।
ହଁ, ସେଇଆ ପରା। ଅପାକୁ ଟିକେ ମାନ ବଧିଆକି ଦିଅ।
କୁହ।
ତମ ମାଉସୀ ବହୁତ ଦିନକରେ ସବୁବେଳେ ଡାକୁଥିଲ ତ।
ଧଣ ଦେବି?
ମୋ ନାତୁଣୀ ଖୋଜିଲାଣି, ଧରିକି ଅଛି ପୁତୁରାର ଝିଅ।
ଆଉ କିଏ ରହିଲେ ଭୋଗ ପାଇବା ପାଇଁ?
ଆମେ ବଡ ବଡ ଭକ୍ତ।
ଭୋଗ ପାଇବା ପାଇଁ ଆଉ କିଏ ରହିଲେ?
ରୋହନ ଏଇ ପାହାଚରେ ଚଢ଼ିକି ସେ ନିଜେ ଯାଇକି ଦେଖ କେମିତି ବସିଛି। ପଡ଼ିବ, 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 କିନ୍ତୁ ଓହ୍ଲେଇବାକୁ ଖାଇବେ, ଏଇଠିକି ଆସିଯାଆନ୍ତୁ, ଆମ ବାବୁଙ୍କ ସାଙ୍ଗରେ ମିଶିକି ଖାଇବେ। ଦେଖନ୍ତୁ ସେ କେମିତି ମକର ଚାଉଳ ଖାଉଛନ୍ତି। ମୁଁ ଖାଇସାରିଲିଣି ସକାଳେ, ସେ ଏବେ ଖାଉଛନ୍ତି। ଆମ ମନ୍ଦିରରେ ହେଇଥିଲା ତ ଏଇଟା ନେଇ ଆସିଥିଲେ, ତ ସେ ଖାଉଛନ୍ତି। ମୁଁ ଖାଇସାରିଲିଣି। ମୋତେ ରାଗ ପଡ଼ିଲା। ଗୋଲମରିଚ, ଅଦା ସବୁ ପଡ଼ିକି ହୁଏ ନା?
ଅଦା, ଗୋଲମରିଚ, ରାଶି।
ଲାଗୁଛି ତମକୁ?
କେମିତି ଲାଗୁଛି, ମକର ଚାଉଳ ଯେମିତି ଲାଗେ। ଯେଉଁମାନେ ତ ଖାଇନାହାନ୍ତି ସେ ଜାଣିପାରିବେନି।
ହଉ ଫ୍ରେଣ୍ଡସ୍, ମୁଁ ରଖୁଛି।